ପାକିସ୍ତାନ ବିପକ୍ଷରେ ଅଭିଷେକ ଖେଳିବା ଉପରେ ଏବେ ଉଠିଛି ପ୍ରଶ୍ନ। କାରଣ ଅସୁସ୍ଥ ହୋଇଛନ୍ତି ଅଭିଷେକ ଏବଂ ହସ୍ପିଟାଲରେ ଏବେ ଭର୍ତ୍ତି। ଭାରତୀୟ ଦଳ ଏବେ ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଜବରଦସ୍ତ ପ୍ରଦର୍ଶନ କରିଛି। ଆମେରିକା ବିପକ୍ଷ ପ୍ରଥମ ମୁକାବିଲାରେ ଦଳ ବଡ଼ ସ୍କୋର କରିପାରିନଥିଲେ ବି ବିଜୟ ସହଜ ହୋଇଥିଲା। ତେବେ ମୁକାବିଲାରେ ଫେଲ୍ ହୋଇଥିଲେ ଓପନର ଅଭିଷେକ ଶର୍ମା। ସେ ବିନା କୌଣସି ରନ୍ରେ ପ୍ୟାଭିଲିୟନ ଫେରିଥିଲେ। ହେଲେ କିଛିଦିନ ହେଲା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଭିଷେକ। ପେଟ ଜନିତ ସମସ୍ୟା ପାଇଁ ସେ ଅଭ୍ୟାସ କରିବେ ନାହିଁ ବୋଲି ବିସିସିଆଇ ପକ୍ଷରୁ ଜଣାପଡ଼ିଛି। ଏହାସହ ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କ ପେଟ ସମସ୍ୟାର ଚିକିତ୍ସା ଚାଲିଛି। ଆଉ ଏବେ ସେ ଧୀରେ ଧୀରେ ସୁସ୍ଥ ମଧ୍ୟ ହେଉଛନ୍ତି। ଫଳରେ ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିବା ସହ ଖୁବ୍ ଶୀଘ୍ର ସେ ଡିସଚାର୍ଜ ମଧ୍ୟ ହେବେ। ତାଙ୍କ ଜାଗାରେ ଏବେ ୱାଶିଂଟନ ସୁନ୍ଦର ଅଭ୍ୟାସ କରୁଛନ୍ତି। ସେ ଯଦି ସୁସ୍ଥ ନ ହୁଅନ୍ତି, ତେବେ ନାମିବିଆ ବିପକ୍ଷରେ ମ୍ୟାଚ୍ରେ ମଧ୍ୟ ଅଭିଷେକ ବାଦ୍ ପଡ଼ିବେ। ତେବେ ଅନ୍ୟ ଦିଗରେ ଭାରତୀୟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସେ ସମ୍ପୂର୍ଣ୍ଣ ଫିଟ୍ ରହିଛନ୍ତି। ତାଙ୍କର ଜ୍ୱର ଭଲ ହୋଇଯାଇଛି। ନେଟ୍ସରେ ମଧ୍ୟ ଜୋରଦାର ଅଭ୍ୟାସ କରିଛନ୍ତି। ଯଦି ନାମିବିଆ ବିପକ୍ଷରେ ଅଭିଷେକଙ୍କୁ ବ୍ରେକ୍ ମିଳେ, ତେବେ ସେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ପର୍ଯ୍ୟାପ୍ତ ସମୟ ପାଇପାରିବେ, ଯାହା ତାଙ୍କୁ ବଡ଼ ସ୍କୋର କରିବାରେ ସାହାଯ୍ୟ କରିବ। ସେହିପରି ଭଲ ଭାବେ ବ୍ରେକ୍ ନେଇ ଅଭ୍ୟାସ କରିପାରିବେ। ରିପୋର୍ଟ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.